ଆସ, କିଏ ଖାଇବ ଆମ ରାଜା ବାବୁ ଘର ଖାନା? ଯିବା ସିଧା ମାର୍କେଟକୁ ଚିକେନ ଆଣିବା ପାଇଁ, କାହିଁକି ନା ମୁଁ ଆଜି ଚିକେନ ବିରିୟାନୀ ବନେଇବି। ଆରେ ଆରେ ଆରେ, ଏ କ'ଣ? ଚିକେନ ଦୋକାନ କ'ଣ ଏତେ ଦୁନିଆ ଏପଟ ସେପଟ ହେଇଯାଉ, କିନ୍ତୁ ସିଏ ତାର ମୋବାଇଲର ବିଜି। ଫାଇନାଲି ଆମ ସିରିଏଲ ପଡ଼ିଗଲା, ଆମକୁ ମିଳିଗଲା ଚିକେନ। ଏବେ ଯିବା ଘରକୁ। ଟୁଙ୍ଗ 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 ଟୁଙ୍ଗ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବିରିୟାନୀ ବନେଇବି ୟୁଟ୍ୟୁବରେ ଦେଖିକି। ପ୍ରଥମେ ଚାଉଳକୁ ଧୋଇକି ରଖିଦେଇଛି। ତାପରେ ଦେଖ, ପିଆଜକୁ ନେଇକି ଭାଜୁଛି। ଏବେ ପିଆଜ ହେଇଗଲା 2 ମିନିଟ୍ରେ। ୱାଓ, କି ବାସ୍ନା! ପାଣିରେ ପୁଦିନା ପତ୍ର, ଧନିଆ ପତ୍ର, କିଛି ଗୋଟା ମସଲା ପକେଇକି ସେଥିରେ ଭିଜେଇ ରଖିଥିବା ଚାଉଳକୁ ପକେଇଦେବା। ଫାଇନାଲି ଆମର ବିରିୟାନୀ ରାଇସ୍ ରେଡ଼ି। ଆସିକି ଚିକେନ୍ ପାଇଁ ରେଡ଼ି କରିବା। ଚିକେନ୍ କେମିତି ହୁଏ ତ ଆଗ ଭିଡ଼ିଓରେ ଦେଖିଥିବେ। ପ୍ରଥମେ ପିଆଜକୁ ଭାଜି ଦେଇକି ଯେମିତି ଚିକେନ୍ କଷା ହୁଏ, ସେମିତି ଚିକେନ୍ଟାକୁ କଷେଇଦେବା। ସେଥିରେ ଟିକେ ଅଳ୍ପ ପାଣି ଦେବା। ଚିକେନଟା ହାଫ୍ ସିଝିଲି ରେଡ଼ି ହେଇଗଲା ଚିକେନ୍ କଷା। କିଏ ଖାଇବ ଆ? ଆରେ ଆରେ, ଇଏ କ'ଣ ମୋତେ ନେଇ ଡ୍ରାଗନ୍ ଫ୍ରୁଟ୍ ମାରିଲାଣି? ହେ ଭଗବାନ, ମୁଁ କ'ଣ କରିବି ଏ ଝିଅକୁ? ଯେ କାମରେ ବ୍ୟସ୍ତ ରହିବି, ତାକୁ ସେତେବେଳେ ଭୋକ ଲାଗିବ। ଯା କ'ଣ କରିବା, ଯାହା ବି ହେଲେ ସେ ଛୋଟ ପିଲା ନା। ମା, ଏ କ'ଣ ଏତେ ଜଲ୍ଦି କ'ଣ ବିରିୟାନୀ ହେଇଗଲା? ଡିଙ୍ଗା ଚିକା, ଡିଙ୍ଗା ଚିକା, ଡିଙ୍ଗା ଚିକା। ହେଲେ ବି ମୋ ହାତରେ ଯାଦୁ ଅଛି ନା, ଏମିତି ଚୁଟକି ମାରିଦେବି, ବିରିୟାନୀ
वो अलग ही लेवल का बंदा था।
ଏମିତି କିଛି ବି ନୁହଁ। ମୁଁ ଏପଟେ ତାକୁ ଖାଇବା ଦେଉଥିଲି ଆଉ ମୁଁ ଭିଡ଼ିଓ ସୁଟ୍ କରିନଥିଲି, ତ ଯାହା ସୁଟ୍ କରିଥିଲି ସେତିକି ହିଁ ଏଡ଼ିଟ୍ କରିଛି। ରେଡ଼ି ହେଇଗଲା ବିରିୟାନୀ। ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ଓ ମାଇ ଗଡ୍, କି ଟେଷ୍ଟି!
ठीक है।
ୱାଓ! କି କହିନାହାନ୍ତି, ମୁଁ କହୁଛି।
समझ गया।
ଆପଣମାନେ ବାହାରୁ ବିରିୟାନୀ ନ ଆଣି ଏମିତି ମୋ ଭଳିଆ ଚୁଟକିରେ ବିରିୟାନୀ ବନାନ୍ତୁ, ଆପଣ ଖାଆନ୍ତୁ ଏବଂ ଆପଣଙ୍କର ଘର ଲୋକକୁ ଖୁଆନ୍ତୁ। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ, କମେଣ୍ଟ କରି ଆପଣଙ୍କ ଓପିନିଅନ୍ ଜଣାନ୍ତୁ। ମୋର ଏମିତି ଡେଲି ମିନି ବ୍ଲଗ୍ ପାଇଁ ପେଜ୍କୁ ଫଲୋ କରିବାକୁ ଭୁଲିବେନି। ରହୁଛି, ବାଇ, ଜୟ ଜଗନ୍ନାଥ।